Hello friends, welcome back to my channel Sauce Kitchen. ଆଜି ଆପଣମାନଙ୍କ ସହିତ ସେୟାର କରିବି ଟମାଟୋ ଖଟାର ରେସିପି। ଏହି ଟମାଟୋ ଖଟା ଆଜି ମୁଁ ବିନା ପିଆଜ ରସୁଣରେ ପ୍ରିପେୟାର କରିକି ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ତ ସମସ୍ତେ ବିନା ପିଆଜ ରସୁଣରେ ବର୍ତ୍ତମାନ ଖାଦ୍ୟ ଖାଇବାକୁ ପସନ୍ଦ କରୁଥିବେ ଏବଂ ଖାଉଥିବେ ମଧ୍ୟ। ତ ଆଜି ଆମେ ବିନା ପିଆଜ ରସୁଣରେ କିଭଳି ଭାବରେ ସୁଆଦିଆ ଟମାଟୋ ଖଟା ପ୍ରିପେୟାର କରିବା, ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଟମାଟୋ ଖଟା ପ୍ରସ୍ତୁତି ପାଇଁ ଆପଣ ସବୁବେଳେ ଏହିଭଳି ଭାବରେ ପାଚିଲା ଟମାଟୋର ବ୍ୟବହାର କରିବେ, ଯାହାଦ୍ୱାରା ଟମାଟୋ ଖଟା ବହୁତ ଟେଷ୍ଟ ଲାଗିଥାଏ ଏବଂ କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଆପଣ ଏହିଭଳି ସାଇଜ୍ରେ ଟମାଟୋ କଟିଂ କରିବେ। ଏଠାରେ ମୁଁ 250 ଗ୍ରାମର ଟମାଟୋ ନେଇଛି। ଆପଣ ଆପଣଙ୍କ ଦରକାର ହିସାବରେ ଟମାଟୋ ଏଥିରେ ବ୍ୟବହାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଠାରେ କରେଇ ଗରମ ହେଲା ପରେ ମୁଁ 2 ଚାମଚ ତେଲ ପକାଇଛି। ଆପଣ ଏହା ଜାଗାରେ ଘିଅର ବ୍ୟବହାର କରିପାରିବେ। ଏହାପରେ ଆମେ ପଞ୍ଚଫୁଟଣ ଏଥିରେ ଆଡ଼୍ କରିବା। ଫୁଟି ଆସିଲେ ଭଲ ଭାବରେ 2ଟି ତେଜପତ୍ର ପକାଇକି ଶୁଖିଲା ଲଙ୍କା ଆଡ଼୍ କରିବେ। ଏହା ଜାଗାରେ ଆପଣ କଞ୍ଚା ଲଙ୍କାର ମଧ୍ୟ ବ୍ୟବହାର କରିପାରିବେ। ହେଙ୍ଗୁ ମଧ୍ୟ ଆଡ଼୍ କରିବେ। ଏହାପରେ କରି ଲିଭ୍ସ ବା ଭୃସୁଙ୍ଗା ପତ୍ର ପକାଇବେ। ଏହାପରେ 1 ଇଞ୍ଚର ଅଦାକୁ ଆପଣ ଛେଚିକିରି ଏହିଭଳି ଭାବରେ ଆଡ଼୍ କରିବେ। ଏହି ସବୁକୁ ଭଲ ଭାବରେ ଆମେ ମିକ୍ସ କରିବା। ଏଇଭଳି ଭାବରେ ମିକ୍ସ ହେଇ ଆସିଲା ପରେ ଏଥିରେ ଆମେ କାଟି ରଖିଥିବା ଟମାଟୋ ସବୁକୁ ଆଡ଼୍ କରିବା। ଏହାପରେ ଆମେ ଏହାକୁ କିଛି ସମୟ ଏଭଳି ଭାବରେ ମିକ୍ସ କରିବା। ଏହାପରେ ଏଥିରେ ଆମେ ଲୁଣ ଆଡ଼୍ କରିବା। ଆପଣ ସବୁବେଳେ ଟମାଟୋର କ୍ୱାଣ୍ଟିଟି ଅନୁସାରେ ହିଁ ଲୁଣ ଆଡ଼୍ କରିବେ। ଏହାକୁ କିଛି ସମୟ ମିକ୍ସ ହେଇସାରିଲା ପରେ ଟମାଟୋକୁ ସଫ୍ଟ କରିବା ପାଇଁ ଆମେ 5 ମିନିଟ୍ କଭର୍ କରିକି କୁକ୍ କରିବା। କଭର୍ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏଠାରେ ମୋର ଟମାଟୋ 80% କୁକ୍ ହେଇସାରିଲାଣି। ଏହାପରେ ଏଥିରେ ହଳଦୀ ମୁଁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଠାରେ ମଧ୍ୟ ହଳଦୀକୁ ସ୍କିପ୍ କରିପାରିବେ। ଏଠାରେ ଆପଣ ଚିନିର ବ୍ୟବହାର କରନ୍ତୁ ବା ଗୁଡ଼ର ବ୍ୟବହାର କରନ୍ତୁ, ଯାହା ହେଲେ ବି ଚଳିବ। ଏଠାରେ ମୁଁ ଚିନିର ବ୍ୟବହାର କରିଛି। ଏଠାରେ ଗୁଡ଼ର ବ୍ୟବହାର କଲେ ଭଲ କଲର୍ ଟିକେ ଆସିଥାଏ। ଆଉ ଏହାପରେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ୟୁଜ୍ କଲି। ଆପଣ ବେଶୀ ପତଳା କରିବାକୁ ଚାହୁଁଥିଲେ ଆଉ ଟିକେ ପାଣି ଆପଣ ୟୁଜ୍ କରିପାରିବେ। ଭଲ ଭାବରେ ବଏଲ୍ ଆସି ସାରିଲା ପରେ ମୁଁ ଏହାକୁ ଆଉ 5 ମିନିଟ୍ କଭର୍ କରିକି କୁକ୍ କଲି। ଏଠାରେ 5 ମିନିଟ୍ ପରେ ମୁଁ କଭର୍ ଖୋଲି ଦେଇଛି। ବହୁତ ଭଲ ବାସ୍ନା ଆସୁଛି। ଆପଣମାନେ ଚାହିଁଲେ ଏହି ସମୟରେ ଖଜୁରୀ ମଧ୍ୟ ଆଡ଼୍ କରିପାରିବେ ଏବଂ କାଜୁ ଓ କିସମିସ୍ ମଧ୍ୟ ପକାଇ ପାରିବେ। ମୁଁ ଏଠାରେ ଖଜୁରୀ ବା କାଜୁ କିସମିସ୍ କିଛି ବି ବ୍ୟବହାର କରୁନି। ଏହାପରେ ଏହାକୁ ଭଲ ଭାବରେ ଏହିଭଳି ଭାବରେ ଟିକେ ମିଶାଇ ଦେବେ। ଦେଖନ୍ତୁ, ଏହିଭଳି ଭାବରେ ମୋର କନସିଷ୍ଟେନ୍ସି ଆସିଲା। ଏବେ ମୋର ପରଫେକ୍ଟଲି ଏହା ହେଇଗଲାଣି। ଆପଣମାନେ ଯଦି ଚାହୁଁଛନ୍ତି, ଏହି ସମୟରେ ଆପଣ ଭାଜି ରଖିଥିବା ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ଗାର୍ନିସିଂ ପାଇଁ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏହା ସମ୍ପୂର୍ଣ୍ଣ ରୂପେ ଅପସନାଲ୍ ଅଛି। ଏହି ଟମାଟୋ ଖଟାଟି ଏବେ ପରଫେକ୍ଟଲି ମୋର ହେଇଛି। ଏହାକୁ ଆପଣ ଗରମ ଭାତ ବା ରୁଟି ସହିତ ମଧ୍ୟ ସର୍ଭ କରିପାରିବେ। ଦେଖନ୍ତୁ, ଏହିଭଳି ଭାବରେ ମୋର ଟମାଟୋ ଖଟା ପ୍ରସ୍ତୁତ ହେଇଗଲା କାର୍ତ୍ତିକ ମାସ ସ୍ପେଶିଆଲ ବିନା ପିଆଜ ରସୁଣରେ। ଆପଣମାନେ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋ ସହିତ କମେଣ୍ଟସ୍ ବକ୍ସରେ ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଏହାକୁ ଆପଣ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓକୁ ମୋର ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ରେଡ଼୍ କଲର୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବଂ ଚ୍ୟାନେଲରେ ଯଦି ମୋର ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।